ତାଙ୍କୁ ଜଣେ ଯୁବତୀ କାଜଲ ସିଂ ହିସାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି ସେ ତାଙ୍କୁ ଡାକିଥିଲେ ମାଷ୍ଟରକ୍ୟାଣ୍ଟିନକୁ। ସେଠି ଆସିଲା ପରେ ତାଙ୍କୁ ଯେଉଁ ସର୍ଭିସ୍ ଦରକାର ତାକୁ ଦିଆହେବ ବୋଲିକି ସେ ଏସିଓର କରିଥିଲେ। ଇଏ ଲେଡି ତାଙ୍କଠୁ 27,000 ଫୋନ୍ ପେ ମାଧ୍ୟମରେ ନେଇ ଫେରାର ହେଇଯାଇଥିଲେ। ଓଡ଼ିଆ ଲୋକ କିଛି ଯୁବତୀଙ୍କୁ ନିୟୋଜିତ କରି ଏସ୍କର୍ଟ ସର୍ଭିସ୍ ନାଁରେ ବିଭିନ୍ନ ଲୋକଙ୍କଠୁ ଠକିକିରି ପଇସା ନେଇଯାଇଥିଲେ। ବେସିକାଲି ଯେଉଁ ସିମ୍ ଗୁଡ଼ାକ ଏମାନେ ବ୍ୟବହାର କରୁଥିଲେ, ବିଭିନ୍ନ ଲୋକଙ୍କ ନାଁରେ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା। ଜଣେ ଯୁବକ ସାଇବର ପୋଲିସ ଷ୍ଟେସନରେ ଆସି ଅଭିଯୋଗ କରିଥିଲେ। ସେ ଏସ୍କର୍ଟ ସର୍ଭିସର ହେଲ୍ପ ନେଇ ଗୁଗୁଲରୁ ଯେଉଁ ନମ୍ବର ପାଇଥିଲେ, ସେଥିରେ କଣ୍ଟାକ୍ଟ କରିଥିଲେ ଏସ୍କର୍ଟ ସର୍ଭିସ୍ ଲାଗି। ଆଉ ତାଙ୍କୁ ଜଣେ ଯୁବତୀ କାଜଲ ସିଂ ହିସାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି ସେ ତାଙ୍କୁ ଡାକିଥିଲେ ମାଷ୍ଟରକ୍ୟାଣ୍ଟିନକୁ। ସେଠି ଆସିଲା ପରେ ତାଙ୍କୁ ଯେଉଁ ସର୍ଭିସ୍ ଦରକାର ତାକୁ ଦିଆହେବ ବୋଲିକି ସେ ଏସିଓର କରିଥିଲେ। ଆଉ ଇଏ ଯୁବକ ଯେତେବେଳେ ମାଷ୍ଟରକ୍ୟାଣ୍ଟିନରେ ପହଞ୍ଚିଥିଲେ, ଇନିସିଆଲି ତାଙ୍କଠୁ ସେ 2000 ନେଇଥିଲେ ସିକ୍ୟୁରିଟି ଡିପୋଜିଟ୍। ତାପରେ ତାଙ୍କୁ ଗୋଟେ ହୋଟେଲ ରୁମ୍କୁ ଯିବା ପାଇଁ କହିଥିଲେ। ଆଉ ବିଭିନ୍ନ ପର୍ଯ୍ୟାୟକ୍ରମେ ସେ ହୋଟେଲ ରୁମ୍ ପହଞ୍ଚିବା ପୂର୍ବରୁ ଗାଡ଼ିର ଯେଉଁ ସର୍ଭିସ୍ ଚାର୍ଜେସ୍ ଥିଲା 5000, ପ୍ଲସ୍ ଯେଉଁ ସର୍ଭିସ୍ ଲାଗି ସେ ରିକ୍ୱେଷ୍ଟ କରିଥିଲେ ତାର ଲାଗି 20,000 ନେଇକରି ଗୋଟେ ରୁମ୍, ହୋଟେଲର ଗୋଟେ ରୁମ୍କୁ ସେମାନେ ଦେଖେଇକିରି ଇଏ ଲେଡ଼ି ତାଙ୍କଠୁ 27,000 ଫୋନ୍ ପେ ମାଧ୍ୟମରେ ନେଇ ଫେରାର ହେଇଯାଇଥିଲେ। ଯେତେବେଳେ ଏ ଯୁବକ ହୋଟେଲ ଯାଇକି ଚେକ୍ କରିଥିଲେ, ସେମିତିଆ କୌଣସି ବୁକିଂ କିମ୍ବା ସେ ପ୍ରକାର କୌଣସି ତାଙ୍କର ଯେଉଁ ଏସ୍ୟୁରାନ୍ସ ତାଙ୍କୁ ଦିଆହେଇଥିଲା, ସେ ପ୍ରକାର ସୁବିଧା ସେ ପାଇନଥିଲେ। ତେଣୁ ସେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କଲା ପରେ ସାଇବର ପୋଲିସ ଷ୍ଟେସନ ତରଫରୁ ଯେତେବେଳକୁ ତଦନ୍ତ କରାହେଇଥିଲା, ଏ ଗୋଟେ ଗ୍ୟାଙ୍ଗ, ଗୋଟେ ର୍ୟାକେଟ୍ କାମ କରୁଛି, ଯାହା ଭୁବନେଶ୍ୱରରେ ଆମେ ଜାଣିପାରିଥିଲୁ, ଯେଉଁମାନେ କି ମୋଷ୍ଟଲି ଭୁବନେଶ୍ୱରରେ ରହି ଓଡ଼ିଆ ଲୋକ କିଛି ଯୁବତୀଙ୍କୁ ନିୟୋଜିତ କରି ଏସ୍କର୍ଟ ସର୍ଭିସ୍ ନାଁରେ ବିଭିନ୍ନ ଲୋକଙ୍କଠୁ ଠକିକିରି ପଇସା ନେଇଯାଇଥିଲେ। ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ୍ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ। ଅଦ୍ୟାବଧି ଆମେ 15ଟା ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ବ୍ୟାଙ୍କରେ, ଯେଉଁଟା ତାଙ୍କର ନାଁରେ ଡିପୋଜିଟ୍ ହେଇକରି ଅଛି, ଯିଏ ଏକ୍ୟୁଜ୍ ସୁଶାନ୍ତ ପାତ୍ର ତାଙ୍କ ସ୍ତ୍ରୀଙ୍କ ନାଁରେ ଡିପୋଜିଟ୍ ହେଇକରି ଅଛି। ଏହା ବାଦ ତାଙ୍କ ପାଖରୁ ଯେଉଁ ସର୍ଭିସ୍ ଡାଇରେକ୍ଟଲି ଯେଉଁ କେସ୍ ନେଇଥିଲେ 87,000 ଆମେ କେସ୍ ବି ଜବତ କରିଛୁ। 11ଟା ମୋବାଇଲ ପ୍ଲସ୍ 102ଟି ଫୋନ୍ ସିମ୍, ଯେଉଁଟା ଏମାନେ ଫେକ୍ କଲ୍ କରିବା ଲାଗି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାହେଇଛି। ଆଉ ଏ ଯେଉଁ ସିମ୍ ଗୁଡ଼ାକ ପ୍ରୋକ୍ୟୁର କରି ଯେଉଁମାନେ ଦେଉଥିଲେ, 2 ଜଣ ଏଜେଣ୍ଟକୁ ମଧ୍ୟ ଆମେ ଏଇ କେସ୍ରେ ଗିରଫ କରିଛୁ। ଟୋଟାଲ ଏଥିରେ 5 ଜଣ ଏବେ ଗିରଫ ହେଇଛନ୍ତି। ଏଇ କେସ୍ରେ ଅନ୍ୟାନ୍ୟ ଲୋକଙ୍କର ବି ସମ୍ପୃକ୍ତି ଅଛି, ଯେଉଁମାନଙ୍କୁ ଆମେ ଏବେ ଖୋଜୁଛୁ। ଆଉ ଗିରଫଦାରୀ ଏଇ କେସ୍ରେ ଆହୁରି ମଧ୍ୟ ବଢ଼ିବ।
ସାର୍, ଏଇଟା ସାର୍, ଏଇଟା
ଏମ୍ପ୍ଲୟି ସାର୍ ଏଥିରେ ଅଛି? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସାର୍ ଏଥିରେ ଅଛି କି?
ନିହାତି ଭାବରେ ଏଇଟା ଆମେ ସମସ୍ତଙ୍କୁ କହିବୁ, ଏଇ ପ୍ରକାର କୌଣସି ପ୍ରକାର ଗୁଗୁଲ କରି ଏଇ ପ୍ରକାର ଜିନିଷ ପାଇଁ କେବେ ବି ପ୍ରୟାସ କରିବାଟା ଠିକ୍ ହେବ ନାହିଁ, ଯାହାଦ୍ୱାରା ଆପଣମାନେ ଠକାମିର ଶିକାର ହେଇପାରନ୍ତି। ଆଉ ଏଇ ଗ୍ୟାଙ୍ଗର ଅନ୍ୟାନ୍ୟ ସଦସ୍ୟ ବି ଏବେ ବି ଆକ୍ଟିଭଲି ଅଛନ୍ତି ବାହାରେ। ଆମେ ତାଙ୍କୁ ମଧ୍ୟ ଭେରିଫାଏ କରୁଛୁ। ତାଙ୍କର ବି ଇନଭଲଭମେଣ୍ଟ ଗୁଡ଼ାକ ଭେରିଫାଏ କରାହେବ। ଆଗ ଦିନରେ ଏମାନଙ୍କୁ ବି ଆରେଷ୍ଟ କରାହେବ।
କେତେ ଲୋକଙ୍କୁ ଏମାନେ ଠକିଛନ୍ତି ସାର୍?
ଅଦ୍ୟାବଧି ଏଇ ଯୁବକ ଯେଉଁ ରିପୋର୍ଟ କରିଥିଲେ, ତାଙ୍କୁ ମିଶାଇ ଆଉ 9 ଜଣ ଲୋକ ରିପୋର୍ଟ କରିଛନ୍ତି, ଯେଉଁଟାକି ଆମେ ସାଇମଲ୍ଟେନିୟସଲି ଇନଭେଷ୍ଟିଗେଟ୍ କରୁଛୁ ଏଇ କେସ୍ରେ। ଆଉ ମେ ବି ଏଇ କେସ୍ରେ ଆହୁରି କିଛି ଲୋକଙ୍କର ଇନଭଲଭମେଣ୍ଟ ଅଛି, ଯେଉଁଟା ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ମୁଁ ଯେମିତିଆ କହିଲି, ସୁଶାନ୍ତ ପାତ୍ର 2 ଜଣ ଯୁବତୀ ଆଉ ତାଙ୍କ ସ୍ତ୍ରୀକୁ ବ୍ୟବହାର କରୁଥିଲେ ଏଇ ବିଭିନ୍ନ ଲୋକଙ୍କୁ ଯେଉଁ କଲ୍ ମାନେ ଏମାନେ ଯେଉଁ ଗୁଗୁଲରେ ଯେଉଁ ଏମାନେ ଏଡ୍ ଅପଲୋଡ଼ କରିଥିଲେ ଏସ୍କର୍ଟ ସର୍ଭିସ୍ ନାଁରେ, ସେଥିରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ସେ ଦୁଇ ଯୁବତୀ ଆଉ ତାଙ୍କ ସ୍ତ୍ରୀ ବ୍ୟବହାର କରୁଥିଲେ ଆଉ ବିଭିନ୍ନ ଲୋକଙ୍କ ସାଙ୍ଗେ ମାନେ ସମ୍ପର୍କ ରଖୁଥିଲେ। ଆଉ ଯେହେତୁ ଜଣେ ମହିଳା ଟେଲିଫୋନ୍ ରିସିଭ୍ କରୁଥିଲେ, ତ ଯେଉଁ ଭିକ୍ଟିମ୍ ମାନେ ଥିଲେ, ସେମାନେ ସହଜରେ ତାଙ୍କୁ ବିଶ୍ୱାସ କରି ଯାଉଥିଲେ ଆଉ ଗୁଗୁଲ ପେ ମାଧ୍ୟମରେ, ଫୋନ୍ ପେ ମାଧ୍ୟମରେ ତାଙ୍କୁ ପଇସା ଟ୍ରାନ୍ସଫର କରିଦେଉଥିଲେ। ଅଦ୍ୟାବଧି ଏଇ କେସ୍ରେ ଆମେ 8 ଜଣଙ୍କର ସମ୍ପୃକ୍ତି ଏଷ୍ଟାବ୍ଲିଶ କରିସାରିଛୁ, ଯେଉଁଥିରୁ ଆମେ 5 ଜଣ ଆରେଷ୍ଟ କରିଛୁ, 3 ଜଣ ଫେରାର ଅଛନ୍ତି। ଏହା ବାଦରେ ମଧ୍ୟ ବହୁତ ଜଣ ଥିବେ, ଯେଉଁମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆହୁରି ମଧ୍ୟ ଏଇ କେସ୍ରେ ଗିରଫଦାରୀ ବଢ଼ିବ।
ସାର୍, ଏହାର ମୂଳ ଲକ୍ଷ୍ୟ କ'ଣ? ମାନେ ସର୍ଭିସ ଯୋଗାଇବା ନା ଚିଟ୍ କରିବା?
ଏଇଟା ଗୋଟେ ସାଇବର କ୍ରାଇମ୍। ଏମାନେ ଟୋଟାଲି ସମସ୍ତଙ୍କୁ ଠକେଇବା ଉଦ୍ଦେଶ୍ୟରେ ଏସବୁ ଡାଟା ଅପଲୋଡ଼ କରିଥିଲେ, ଏଡ୍ ଅପଲୋଡ଼ କରିଥିଲେ ଆଉ ତାଙ୍କଠୁ ପଇସା ହିଁ ନେଉଥିଲେ, କାହାକୁ କୌଣସି ପ୍ରକାର ସର୍ଭିସ୍ ଦେଉନଥିଲେ। ଆଉ ଏମାନଙ୍କର ଆମେ ନିହାତି ଭାବରେ କହିପାରିବା ଗୋଟେ ସାଇବର କ୍ରାଇମ୍ ହିସାବରେ, ଯେଉଁଟାକି ଏମାନେ ଅନଲାଇନ୍ ଠକେଇ କରୁଥିଲେ। ଆମେ ବିଭିନ୍ନ ସମୟରେ ଏଇ ପ୍ରକାର ସେକ୍ସ ର୍ୟାକେଟ୍କୁ ମଧ୍ୟ ଆଗରୁ ବୋଷ୍ଟ କରାହେଇଛି। ଆଉ କୌଣସି ବ୍ୟକ୍ତି ବି ଯଦି ଏଇ ପ୍ରକାର ସର୍ଭିସ୍ ନେବା ଲାଗି ଚାହୁଁଛନ୍ତି, ଆମେ କହିବୁ ଏସବୁ ଜିନିଷରୁ ନିବୃତ୍ତ ରହନ୍ତୁ, ନହେଲେ ଭବିଷ୍ୟତରେ ଏଇ ପ୍ରକାର ସର୍ଭିସ୍ ନେଇ ଠକାମିରେ ଶିକାର ହେଇପାରେ। ନିହାତି ଭାବରେ ଯେହେତୁ ଏ ପ୍ରକାର ସର୍ଭିସ୍ ନିହାତି ଭାବରେ ଗୋଟେ ଘୃଣ୍ୟ ଜିନିଷ, କୌଣସି ବି ବ୍ୟକ୍ତି ପୋଲିସ ଷ୍ଟେସନକୁ ଆସିବା ପାଇଁ ନିହାତି ଭାବରେ ରେଲୁକ୍ଟାଣ୍ଟ ହୁଅନ୍ତି। କିନ୍ତୁ ଏମିତିଆ ଯଦି କୌଣସି ଜାଗାରେ ଠକାମିର କେହି ଶିକାର ହେଇଛି, ଆମେ ନିହାତି ଭାବେ ତାଙ୍କୁ ଅନୁରୋଧ କରିବୁ, ପୋଲିସ ଷ୍ଟେସନରେ ଆସିକରି ସେ ପ୍ରକାର ଅଭିଯୋଗ କଲେ ଆମେ ତାଙ୍କୁ ଇନଭେଷ୍ଟିଗେସନ କରି ପ୍ରକୃତ ଦୋଷୀମାନଙ୍କୁ ଆରେଷ୍ଟ କରାଯାଇପାରିବ। ବେସିକାଲି ଯେଉଁ ସିମ୍ ଗୁଡ଼ାକ ଏମାନେ ବ୍ୟବହାର କରୁଥିଲେ, ବିଭିନ୍ନ ଲୋକଙ୍କ ନାଁରେ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା। ତ ଏମାନଙ୍କର ଡାଇରେକ୍ଟ ଏ କନସ୍ପିରେସିରେ ତାଙ୍କର ଇନଭଲଭମେଣ୍ଟ ଅଛି। ସେମାନେ ଜାଣି ଶୁଣିକିରି ଅନ୍ୟ ବ୍ୟକ୍ତିଙ୍କର ନାଁରେ ଆକ୍ଟିଭେଟ୍ ହେଇଥିବା ସିମ୍କୁ ଏମାନଙ୍କୁ ଯୋଗାଉଥିଲେ, ଯେଉଁଥିପାଇଁ ଏମାନେ ଆରେଷ୍ଟ ହେଇଛନ୍ତି କେସ୍ରେ। ଏମାନେ ଆକ୍ଚୁଆଲି ଭୁବନେଶ୍ୱରର ବିଭିନ୍ନ ଜାଗାରେ ରହୁଥିଲେ। ଯେମିତି ମୁଁ କହିଲି, ଗୋଟେ ଆପାର୍ଟମେଣ୍ଟ, ଅର୍ଚିଡ୍ ଆପାର୍ଟମେଣ୍ଟରେ ସେମାନେ ଗୋଟେ ଘର ଭଡ଼ା ନେଇକି ରହୁଥିଲେ। କିନ୍ତୁ ସେ ଜାଗାରେ ସେମାନଙ୍କର କିଛି ସେ ପ୍ରକାର ଆକ୍ଟିଭିଟି ନଥିଲା। ଏମାନେ ଯେହେତୁ ଅନଲାଇନ୍ରେ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରଖୁଥିଲେ, ଟେଲିଫୋନ୍ ମାଧ୍ୟମରେ ରଖୁଥିଲେ, ପଇସା ଫୋନ୍ପେ ଆଉ ଗୁଗୁଲ୍ ପେରେ ନେଉଥିଲେ, ତ ଫିଜିକାଲି ବିଭିନ୍ନ ଯେଉଁ ଭିକ୍ଟିମ୍ ଥିଲେ ତାଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ଫିଜିକାଲି କିଛି ନଥିଲା। ଏମାନେ ସମସ୍ତେ ଯେଉଁ ଠକାମି ଯେଉଁ ସିଣ୍ଡିକେଟ୍ କରିଥିଲେ, ଏସବୁ ସମସ୍ତେ ହେଉଛନ୍ତି ଗୋଟେ ଆକ୍ଟିଭ୍ ମେମ୍ବର, ଯେଉଁମାନେ ବିଭିନ୍ନ ପ୍ରକାର ସର୍ଭିସ୍ ନାଁରେ ଯେଉଁ ଲୋକଙ୍କୁ ଠକୁଥିଲେ, ତାଙ୍କର ବିଭିନ୍ନ ପ୍ରକାର ରୋଲ୍ ଥିଲା। ଯେମିତିଆ କି ଯେଉଁ ମହିଳାମାନଙ୍କୁ ଏମାନେ ବ୍ୟବହାର କରୁଥିଲେ, ତାଙ୍କୁ ନେଇକି ଯାଉଥିଲେ ଲୋକମାନଙ୍କୁ ଠକେଇବା ପାଇଁ। ଆଉ ଡାଇରେକ୍ଟ କନ୍ସପିରେସି ମାନଙ୍କର ସୁଶାନ୍ତ ପାତ୍ର ସାଙ୍ଗେ ସମସ୍ତଙ୍କର ଇନଭଲଭମେଣ୍ଟ ଥିଲା। ଇକ୍ୱାଲି ଯାହା ବି ସେୟାର ନେଉଥିଲେ, ଏମାନେ ସବୁ ସେୟାର ଡିଷ୍ଟ୍ରିବ୍ୟୁଟ୍ କରି ନେଉଥିଲେ। ନିହାତି ଭାବରେ ଏମାନେ ଓଡ଼ିଶାରେ ହିଁ ରହି ଏ ପ୍ରକାର ଯେଉଁ ସାଇବର କ୍ରାଇମ୍ କରିବା ଏମାନେ ଆରମ୍ଭ କରିଥିଲେ। ଆଉ ଆମେ ଯେଉଁ ସାଇଟ୍ରେ ଆମର ଯେଉଁ ଅପଲୋଡ଼ ହେଇକିରି ଅଛି, ଆମେ ଚେକ୍ କରୁଛୁ ସାଇବର ପୋଲିସ ଷ୍ଟେସନ ତରଫରୁ ଯେଉଁ ଯେଉଁ ମୋବାଇଲ ନମ୍ବର ଗୁଡ଼ାକ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଆମେ ଚେକ୍ କରୁଛୁ। ଆଉ ଭବିଷ୍ୟତରେ ଆମେ ଏଇ ପ୍ରକାର ଯେଉଁ ସିଣ୍ଡିକେଟ୍ ଏଠି କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଲାଇମଲାଇଟ୍କୁ ଆଣିବୁ।
ସୁଶାନ୍ତ ପୂର୍ବରୁ କେବେ ଗିରଫ ହେଇଛି?
ଆମେ ଭେରିଫାଏ କରୁଛୁ ତାଙ୍କର କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି। ଯେହେତୁ ଇଏ ଡେଲାଙ୍ଗ ଇଲାକାର ବ୍ୟକ୍ତି ଥିଲେ, ତାଙ୍କର ଅଲଗା କୌଣସି କେସ୍ ଅଛି କି ନାହିଁ ଆମେ ଭେରିଫାଏ କରୁଛୁ। ଆଉ ସେଟା ମଧ୍ୟ ଆମର ତଦନ୍ତ ପରିସର ଭିତରେ।